କରୋନା କଟକଣା ଭିତରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁଯାୟୀ ନୀତିକାନ୍ତି କରାଯିବ। ଏହା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯାଇଛି। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ନାନଯାତ୍ରା ନୀତିକାନ୍ତି ନେଇ ଆଲୋଚନା ହୋଇଥିଲା। ବିନା ଭକ୍ତରେ ରଥ କାର୍ଯ୍ୟ କରିବା ନେଇ ପରିଚାଳନା କମିଟିରେ ଆଲୋଚନା ହୋଇଥିବା ବେଳେ ଏନେଇ ଜଗତଗୁରୁଙ୍କୁ ଅବଗତ କରାଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେବଳ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଚମ୍ପକ ଦ୍ୱାଦଶୀ ଓ ରୁକୁଣୀ ହରଣ ଏକାଦଶୀ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ମୁଖ୍ୟ ପ୍ରଶାସକ କହିଥିଲେ। ବୈଠକ ପରେ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ସହ ଜଗତଗୁରୁ ଧାର୍ମିକ କଥାବସ୍ତୁକୁ ନେଇ ଅଧିକ ସମୀକ୍ଷା କରିଥିବା ଜଣାପଡ଼ିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପରମ ପୂଜ୍ୟ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସମସ୍ତେ ଆସିଥିଲୁ। ଆମେ ତାଙ୍କୁ ଆମର ଯେଉଁ ପରିଚାଳନା ସମିତିର ଯାହା ନିଷ୍ପତ୍ତି ଥିଲା, ସ୍ନାନ ପୂର୍ଣ୍ଣିମାକୁ ଧରିକିରି ଯେମିତି କ'ଣ କରାଯିବ, ସେସବୁ ହିସାବକୁ ଆମେ ତାଙ୍କୁ ଜଣାଇଛୁ और ଆମେ ଆମ ତରଫରୁ ଅନୁରୋଧ ବି କରିଛୁ କି ସେ ବି ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତୁ और ତାଙ୍କର ମାର୍ଗଦର୍ଶନ ଆମେ ନେଇଛୁ।